Hello friends, welcome to my channel. ଆଜି ଆମେ ବନେଇବା ଲଡ଼ୁ, ଯାହାକି ଡ୍ରାଏ ଫ୍ରୁଟ୍ସରେ ହେଇଛି ଆଉ ଏଇଟା ବହୁତ ଏନର୍ଜେଟିକ୍ ଲଡ଼ୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଆଲମଣ୍ଡ ଆଉ କାଜୁ, କିସମିସକୁ କାଟି ନେଇଛି ଆଉ ନଡ଼ିଆକୁ କୋରିକି ରଖି ନେଇଛି। ତ ଏବେ ଆମେ ପ୍ୟାନ୍ ବସେଇକି ସେଥିରେ ଦେଇଦେବା ଘିଅ ଗୋଟେ ଚାମଚ। ଆଉ ସେଥିରେ ଘିଅ ଗରମ ହେଲା ପରେ ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଥିବେ। ତ ଏବେ ଆକୁ ଆମେ ଭାଜି ନେବା। ତ ଏଇ ଲଡ଼ୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ ଦେଇଦେବା ନଡ଼ିଆ କୋରାକୁ ଆଉ ଆକୁ ଏବେ ଆମେ ଭାଜି ନେବା, ଯାହାଫଳରେ କି ନଡ଼ିଆ କୋରାର କଞ୍ଚା ଅଂଶଟା ଟିକେ ପଳେଇବ। ଆଉ ଦେଖନ୍ତୁ, ପୁରା ଡ୍ରାଏ ଡ୍ରାଏ ହେଇଗଲାଣି। ତ ଏମିତି ଡ୍ରାଏ ହେବା ଯାଏ ୱେଟ୍ କରିବେ। ଆଉ ଏବେ ଆମେ ସେଥିରେ ଦେଇଦେବା ଅମୁଲ 2 ଚାମଚ। ଅମୁଲ ଦେଲେ ତା'ର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଆପଣମାନେ ଭାବୁଥିବେ କି ଏଇ ଟାଇମ୍ରେ ଦେଲେ ସେ ଗୋଟେ ଗୋଟେ ଦାନା ଟାଇପ୍ର ହେଇଯିବ, ତ ସେମିତି କିଛି ବି ହେବନି। ଯେତେବେଳେ ଆମେ ଚିନି ଦେବା, ସେଇଟା ମେଲ୍ଟ କରିଯିବ ଆଉ ଭଲସେ ମିଶିଯିବ। ତ ଏବେ ଆମେ ସେଥିରେ ଦେଇଦେବା ଚିନି। ମୁଁ ଏଠି 1 କପ୍ ଚିନି ୟୁଜ୍ କରୁଛି। ତ ଚିନି ଦେଲା ପରେ ଆକୁ ଏମିତି ମାନେ ଚଲେଇ ନେବା, ଯାହାଫଳରେ କି ଚିନିଟା ମେଲ୍ଟ କରିବ। ଆଉ ଦେଖନ୍ତୁ, ଏଠି ଚିନି ଆମର ମେଲ୍ଟ କରି ଆସିଲାଣି। ତ ଆକୁ ଏମିତି ଚଲେଇବା, ଯାହାଫଳରେ କି ସେ ଡ୍ରାଏ ହେବା ଯାଏ ଆକୁ ଏମିତି ଚଲାଉଥିବା। ତ ଏବେ ଟିକେ ସେ ଡ୍ରାଏ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଏବେ ଆମେ ସେଥିରେ ଦେଇଦେବା ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ। ଆଉ ତାକୁ ଏପଟ ସେପଟ କରିକି ଏମିତି ଗୋଳେଇ ନେବା ଆଉ ତାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଏବେ ସେ ଡ୍ରାଏ ହେଇଗଲାଣି ଯେତିକି ଦରକାର। ଆଉ ତାକୁ ଆମେ ପ୍ଲେଟ୍କୁ କାଢ଼ିକି ବାସ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବହୁତ ଥଣ୍ଡା ନୁହେଁ, ବାସ୍ ହାତରେ ଧରି ହେଲା ଭଳିଆ ଥଣ୍ଡା କରିବେ। ତାପରେ ୟାକୁ ଏମିତି ଗୁଳା କରି ନେବା, ଯେମିତିକି ଲଡ଼ୁ ବନେଇବା। ତ ଏବେ ଆମେ ଲଡ଼ୁକୁ ଏମିତି ବନେଇ ନେବା। ଦେଖନ୍ତୁ, ଏମିତି ବାସ୍ ଥଣ୍ଡା ହାତରେ ଏମିତି ଗୋଳା କରିକି ତାକୁ ଲଡ଼ୁ ବନେଇ ନେବା। ଆଉ ଏ ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଥାଏ ଆଉ ଏଥିରେ ବହୁତ ପ୍ରୋଟିନ୍ ମଧ୍ୟ ଥାଏ। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏମିତି ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଦେଖନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.